ଅନ୍ଧାରରେ ପୁରା ବାଂଲାଦେଶ, ଅନ୍ଧାରରେ 14 କୋଟି ଲୋକ। ଗ୍ରିଡ୍ ଅଚଳ ଯୋଗୁଁ ବିଜୁଳି ନାହିଁ। ଆଜି ଅପରାହ୍ନରୁ ବ୍ଲାକଆଉଟ୍ ହୋଇଛି ବାଂଲାଦେଶ। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପାଣି ଯୋଗାଣ ଠପ୍ ହୋଇଛି। ବିଦ୍ୟୁତ୍ ଯୋଗାଣ କେବେ ସ୍ୱାଭାବିକ ହେବ ତାହା ଜଣାପଡ଼ିନାହିଁ। ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନ୍ଧାରରେ ପୁରା ବାଂଲାଦେଶ, ଗୋଟିଏ ଦେଶ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ। ଅନ୍ଧାରରେ 14 କୋଟି ବର୍ତ୍ତମାନ ରହିଛନ୍ତି ଏବଂ ଗ୍ରିଡ୍ ଅଚଳ ଯୋଗୁଁ ବିଜୁଳି ନାହିଁ। ଗ୍ରିଡ୍ ଅଚଳ ହୋଇଛି, ସେଥିପାଇଁ ବିଜୁଳି ନାହିଁ ଯାହା କୁହାଯାଉଛି। ଏବଂ ଆଜି ଅପରାହ୍ନରୁ ପୁରା ବ୍ଲାକଆଉଟ୍ ହୋଇଛି, ଆମେ କହିପାରିବା ବାଂଲାଦେଶ ବ୍ଲାକଆଉଟ୍ ହୋଇଛି। ପୁରା ଅନ୍ଧାରରେ ବର୍ତ୍ତମାନ 14 କୋଟି ଲୋକ ରହିଛନ୍ତି। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପାଣି ଯୋଗାଣ ଠପ୍ ହୋଇଛି। ବିଦ୍ୟୁତ୍ ଯୋଗାଣ କେବେ ସ୍ୱାଭାବିକ ହେବ ତାହା ଜଣାପଡ଼ିନାହିଁ। ଗୋଟେ ପ୍ରକାରର ଅଚଳାବସ୍ଥା କହିଲେ କିଛି ଭୁଲ ହେବ ନାହିଁ। ବାଂଲାଦେଶ ସରକାରୀ ବିଦ୍ୟୁତ୍ ବିତରଣ ପକ୍ଷରୁ ଏ ସୂଚନା ଦିଆଯାଇଛି। ପୁରା ବାଂଲାଦେଶ ବର୍ତ୍ତମାନ ଅନ୍ଧାରରେ।